କ'ଣ କରୁଛ?
ଛାଡ଼ ଏଇଟା।
ଆରେ ଆରେ ମୁକ୍ତି, କ'ଣ କରୁଛ? ଜୋରେ ଲାଗିଗଲା ନା? ବହୁତ ଜୋର ନିଦ ଲାଗୁଛି, ଜଲ୍ଦି ଖଟରେ ଶୋଇପଡ଼େ।
ଆଚ୍ଛା, ଯଦି ତମେ ଏମିତି ଗୋଡ଼ ହାତ ମେଲେଇକି ବେଡ୍କୁ କଭର କରିକି କୁମ୍ଭକର୍ଣ୍ଣ ଭଳିଆ ଶୋଇବ, ତାହେଲେ ମୁଁ କ'ଣ କରିବି? ମୁଁ କୋଉଠି ଶୋଇବି?
ଆରେ ଶୁଣ ଶୁଣ, ମୋ କବର୍ଡ ସାଇଡ୍ରେ ଗୋଟେ ଗଦି ଅଛି, ସେଟା ତଳେ ପକା, ଆରାମସେ ଶୋଇପଡ଼। ଆଉ ଶୁଣ, ଇରିଟେଟ୍ କରିବା ବନ୍ଦ କର, ଟାୟାର୍ଡ ଲାଗୁଛି।
ଦେଖ, ତମେ ନା ଏମିତି କରିପାରିବନି। ଏ ରୁମ୍ରେ ଆମ ଦି ଜଣଙ୍କର ବରାବର ଭାଗ ଅଛି, ଆଉ ଯଦି ତମେ ଏମିତି କର ନା, ତାହେଲେ ମୁଁ ଯାଇକି ଜେଜେମାଙ୍କୁ କହିଦେବି।
ଯାଉନ, ତୁରନ୍ତ ଯାଅ, ତୁରନ୍ତ ଯାଅ। କିନ୍ତୁ ଗୋଟେ କଥା ମନେ ରଖ, ଏ ଯୋଉ ଫଟୋ ସବୁ ନା, ମୁଁ ସେଟା ଭାଇରାଲ କରିଦେବି, ତାପରେ ତମେ କ'ଣ କରିବ ସ୍ତ୍ରୀ? ଶୁଣ, ରାଗି କିଛି ଲାଭ ନାହିଁ, ଜଲ୍ଦି ଶୋଇବାର ବ୍ୟବସ୍ଥା କର। ଚାଲ, ଯାଅ ଯାଅ।
ମତେ ଗୋଟେ ତକିଆ ଦରକାର।
ଦେଇପାରିବିନି, ଦେଇପାରିବିନି। ଆକ୍ଚୁଆଲି ମୁଁ ନା ବେଡ୍ରେ ତକିଆର ପର୍ବତ କରିକି ଶୁଏ। ହେଇପାରିବନି, ହେଇପାରିବନି, ଯାଅ। କ'ଣ କରୁଛ?
ଛାଡ଼ ଏଇଟା।
ଆରେ ଆରେ ମୁକ୍ତି, କ'ଣ କରୁଛ? ଜୋରେ ଲାଗିଗଲା ନା? ଚଲ, ଦିଅ, ହାତ ଦିଅ। ମୋର ମୁଡ୍ ନାହିଁ ତମର ହେଲ୍ପ କରିବା ପାଇଁ। କେମିତି ଲାଗିଲା ଜୋକ୍? ବହୁତ ଗରମ ପଡ଼ିଲାଣି ନା?
ଶୁଣ, ଏସିଟା ବନ୍ଦ କର। ରୁମ୍ଟାକୁ ନା ପୁରାପୁରି କାଶ୍ମୀର ବନେଇକି ରଖିଛନ୍ତି। ଏସି ବନ୍ଦ କର, ମତେ ଥଣ୍ଡା ଲାଗୁଛି।
ଶୁଣ, ଏସି କସ୍ମିନ କାଳେ ବନ୍ଦ ହବନି। ମତେ ଗରମ ଲାଗୁଛି, ଏସି ଚାଲିବ।
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ କ'ଣ। ଏମିତି ସଉଦୁଣି ଭଳିଆ କ'ଣ ହଉଛ? ଯଦି ବନ୍ଦ କରିଦବ, ତାହେଲେ କ'ଣଟା ପ୍ରୋବ୍ଲେମ ହେଇଯିବ?
ଏ ଏ ଏ ଶୁଣ, ତମର ଯଦି ଏତେ ପ୍ରୋବ୍ଲେମ ହଉଛି ନା, ତଳକୁ ପଳାଅ। ତଳେ ଗୋଟେ ବିରାଟ ବଡ଼ ହଲ୍ ଅଛି, ସେଇଠି ଆରାମସେ ଶୋଇବ, କେହି ତମକୁ ଡିଷ୍ଟର୍ବ କରିବେନି। ହେଲା, ଯାଅ। କ'ଣ ଅନଉଛ? କ'ଣ ଅନେଇଲେ ଏସି ବନ୍ଦ ହବନି। ଯାଅ ତଳକୁ। 18 ଡିଗ୍ରୀ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।